ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁଭଳି ଭାବେ ଆମେ ଗୋଟିଏ ପରେ ଗୋଟିଏ ତଥ୍ୟ ଆମ ସାମ୍ନାରେ ଆସିବାରେ ଲାଗିଛି ଏବଂ ତଦନ୍ତର ନିର୍ଯାସ ସାମ୍ନାକୁ ଆସିବାରେ ଲାଗିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଏଥିରେ କେଉଁମାନଙ୍କର ହାତ ଥିଲା, କେଉଁମାନେ ଏ ଆକ୍ରମଣକୁ, ପହଲଗାମ ଆକ୍ରମଣକୁ କେଉଁମାନେ ସଂଗଠିତ କରିଥିଲେ। କିଛି ହ୍ୟାଣ୍ଡଲର ଯେଉଁମାନେ କି ଏଠି ବି କ୍ରିୟାଶୀଳ ଥିଲେ, ସେମାନଙ୍କ ଉପରେ ମଧ୍ୟ ଟାର୍ଗେଟ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଦେଖିବା ତାହେଲେ ଏଇ ନିର୍ଦ୍ଦିଷ୍ଟ ଆଧାରକୁ ନେଇକି ଆହୁରି ଆମର ସୁରକ୍ଷା ଏଜେନ୍ସି ମାନେ ଆହୁରି କ୍ରିୟାଶୀଳ ହୋଇଛନ୍ତି। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ପୁଣି ବସିବାକୁ ଯାଉଛି। CCS ମିଟିଂରେ କ'ଣ ଆହୁରି ବଡ଼ ନିଷ୍ପତ୍ତି ଆସିବ ତାକୁ ତ ଅପେକ୍ଷା ରହିଛି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ପୁରା ପରିସ୍ଥିତି ଉପରେ ନଜର ରଖାଯାଇଛି। ସବୁଠୁ ବଡ଼ କଥା ହେଉଛି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ସେଠି ମଧ୍ୟ କଟକଣା ଜାରି କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ, କୌଣସି ପ୍ରକାର ବ୍ୟତିକ୍ରମ ଆସିଯିବ କାଳେ ସେ ଦୃଷ୍ଟିକୋଣରୁ ପାଖାପାଖି 48ଟି ପର୍ଯ୍ୟଟନ ସ୍ଥଳୀ ଯେଉଁଠି ରହିଛି ସେଠି ସୁରକ୍ଷା ଆହୁରି ମଜବୁତ କରାଯାଇଛି, ଆହୁରି ଅଧିକ ସେଠି ବ୍ୟବସ୍ଥାକୁ କ୍ରିୟାଶୀଳ କରାଯାଇଛି। ଏ ତମାମ ଖବର ଭିତରେ ବଡ଼ ଖବର ଏଇଆ ଆସୁଛି ଯେ ଯେଉଁ ଆତଙ୍କୀ ଠିକଣା ବା ଯେଉଁ ଯେଉଁ ଜାଗାରେ ଏ ଫ୍ୟାସିଲିଟେଟ୍ କରିବାର ବ୍ୟବସ୍ଥା ଥିଲା, ଆତଙ୍କବାଦୀମାନଙ୍କୁ ସେଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା, ସେ ଜାଗା ଗୁଡ଼ିକୁ ଏଥର ବୁଲଡୋଜର ଲଗେଇକି ନୁହେଁ କି ଘରକୁ ଭାଙ୍ଗିବା ପାଇଁ ପ୍ରୟାସ କରାଯାଇନି, ସିଧା ବିସ୍ଫୋରକ ଲଗେଇ ଉଡ଼େଇ ଦିଆଯାଇଛି। ଏବଂ ଆ ଭିତରେ ଆଉ ଗୋଟେ ବଡ଼ କଥା, ଗତକାଲି ଆମେ ଯେଉଁ ଭିଡ଼ିଓ ମଧ୍ୟ ଦେଖିଥିଲୁ ଯେ ପର୍ଯ୍ୟଟନ ସ୍ଥଳୀର ସିଧା ଡାଇରେକ୍ଟ ଯେଉଁ ସମୟରେ ଗୁଳି କରାଯାଉଥିଲା, ଯେଉଁ ସମୟରେ କି ଆତଙ୍କର ସେ ବଡ଼ ଘଟଣା ଘଟୁଥିଲା, ସେ ସମୟର ଭିଡ଼ିଓ ଯେତେବେଳେ ସାମ୍ନାକୁ ଆସିଲା ବହୁତ କିଛି କଥା ସ୍ପଷ୍ଟ ହୋଇଗଲା, ବହୁତ କିଛି କଥା ସନ୍ଦେହ ଭିତରକୁ ଚାଲିଗଲା। ସେଠି ଯେଉଁମାନେ ଅପରେଟର୍ସ ଥିଲେ, ଯେଉଁମାନେ ସେଠି ସ୍ଥାନୀୟ ଲୋକ, ସେମାନଙ୍କର ଭୂମିକା କୋଉଠି ନା କୋଉଠି ପ୍ରଶ୍ନବାଚୀ ଭିତରକୁ ଚାଲିଗଲା। ଏସବୁ ଦିଗକୁ ଦେଖିକି ବ୍ୟବସ୍ଥା ଆହୁରି କ୍ରିୟାଶୀଳ ହୋଇଛି, ଆହୁରି ଅଧିକ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି ଏବଂ ଆସନ୍ତାକାଲି ବୈଠକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଧାର ନିଶ୍ଚିତ ଭାବେ ଆଣିବାକୁ ଯାଉଛି। ଏହାକୁ ନେଇ ଆଜିର ଏ ପ୍ରସଙ୍ଗରେ ଆମର ଆଲୋଚନା ରହିବ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ଏବଂ ଆମର ପ୍ରତିନିଧି ଶବନମ ଆଦାନୀ ମଧ୍ୟ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ସାରିଛନ୍ତି। ଶବନମ, ଯଦି ମୋତେ ଶୁଣି ପାରୁଛନ୍ତି, କର୍ଣ୍ଣେଲ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ। ଟିକେ ଅପଡେଟ୍ ରଖିଦିଅନ୍ତୁ ଶବନମ, ବର୍ତ୍ତମାନର ଏକ୍ଜାକ୍ଟ ସ୍ଥିତି କ'ଣ? ଆପଣ ସେ ଅଞ୍ଚଳରେ ଉପସ୍ଥିତ ଅଛନ୍ତି, ଏକ୍ଜାକ୍ଟ ମୁଭମେଣ୍ଟ କ'ଣ ରହିଛି, କ'ଣ ସେଠିକାର ମାହୋଲ ଆପଣ ଅନ୍ତତଃ ଅନୁମାନ କରିପାରୁଛନ୍ତି?
ଦେଖନ୍ତୁ, ଅନେକ ଗୁଡ଼ିଏ ଟୁରିଷ୍ଟ ଆସୁନାହାନ୍ତି, ତେଣୁକରି ପୁରା ଅଞ୍ଚଳଟି ଖାଁ ଖାଁ ରହିଛି। ଲାଲଚୌକରେ ମୁଁ ବର୍ତ୍ତମାନ ଠିଆ ହେଇଛି ଏବଂ ଏଠାରେ ଯଦି ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଦେଖିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ବହୁତ କମ୍ ଲୋକ ଏଠି ବୁଲାବୁଲି କରୁଛନ୍ତି।
ଆଚ୍ଛା,
ଏବଂ ସବୁଠୁ ବଡ଼ ଅପଡେଟ୍ ହେଉଛି ବର୍ତ୍ତମାନରେ ଯେ NSG, BSF, CRPF ଏବଂ SSB official ମାନଙ୍କର ମଧ୍ୟ ବୈଠକ ଚାଲିଛି, ବୈଠକ ହୋଇଥିଲା ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି କ୍ୟାବିନେଟ୍ର ବୈଠକ ନେବେ ଏବଂ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ, କାରଣ CCS ବୈଠକ ପରେ ଇଏ ହେଉଛି ପ୍ରଥମ କ୍ୟାବିନେଟ୍ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ କ'ଣ ନିଷ୍ପତ୍ତି ନିଆଯିବ ତା ଉପରେ ନଜର ରହିବ। ଦ୍ୱିତୀୟ ତୃତୀୟ ମୁଖ୍ୟ କଥା ରହୁଛି ଯେ 48ଟି ଟୁରିଜମ ସ୍ପଟ୍ ଯେଉଁ ରହିଛି ତାକୁ ବର୍ତ୍ତମାନ ଟେମ୍ପୋରାରିଲି ବନ୍ଦ କରିଦିଆଯାଇଛି ଏବଂ ସେଠାରେ ସୁରକ୍ଷାକୁ ମଧ୍ୟ ବଢ଼େଇ ଦିଆଯାଇଛି। ସେପଟେ ANIର ଖବରରୁ ସୂତ୍ରରୁ ଖବର ମିଳୁଛି ଯେ ଜମ୍ମୁ କାଶ୍ମୀରର ଅନେକ ଅଞ୍ଚଳରେ କାଉଣ୍ଟର ଟେରରିଜମ ଅପରେସନ ଚାଲିଛି।
ଦିଅନ୍ତୁ ଟିକେ ଆଉଟସାଇଡ୍ ଲୋକେସନ ଆମକୁ ଟିକେ ଅନ୍ତତଃ ସାମ୍ନାକୁ ଆସୁ, କୋଉଭଳି ପରିସ୍ଥିତି ରହିଛି ଆପଣ ବ୍ରିଫ୍ କରୁଥାନ୍ତୁ, ଆମେ ଅନ୍ତତଃ ସୂଚନା ପାଇବା ବିଭିନ୍ନ ଜାଗାରେ କ'ଣ ସ୍ଥିତି ରହିଛି।
ଯାହା ଶ୍ରୀବତ୍ସ, ଚେଷ୍ଟା କରିବି, ଯେହେତୁ ଏଇ ଅଞ୍ଚଳକୁ ମିଡ଼ିଆକୁ ଫିଚର କରିବା ପାଇଁ ମନା କରାଯାଇଛି, ଏଠି ରିପୋର୍ଟିଂ କରିବା ପାଇଁ ମନା କରାଯାଇଛି, ତେଣୁକରି ଆମେ ଦର୍ଶକଙ୍କୁ ଭିଜୁଆଲ୍ସ ଦେଖାଉନାହୁଁ।
ଆଚ୍ଛା, ହୁଁ ହୁଁ ଆଚ୍ଛା,
କେବଳ ଲାଇଭ୍ ଥିଲା ବୋଲି ଆମେ ଏଠାରେ ଠିଆ ହେଇଛୁ, କାରଣ ଏଇ ଅଞ୍ଚଳକୁ ବର୍ତ୍ତମାନ CRF, CRPF ନିଜ ହାତକୁ ନେଇଛି ଏବଂ ମିଡ଼ିଆ କଭରେଜକୁ ବନ୍ଦ କରିଦିଆଯାଇଛି, ତେଣୁକରି ଆମେ ଭିଜୁଆଲ୍ସ ଦେଖେଇ ପାରୁନାହୁଁ।
ଓକେ okay okay, right right, ଠିକ,
କିନ୍ତୁ ଅନେକ ଜାଗାରେ ଆପଣ ଯଦି କହିବେ, ଡଲ୍ ଲେକ୍ରେ ବି ଟୁରିଷ୍ଟ ମାନେ ନାହାନ୍ତି, ପୁରା କାଶ୍ମୀର ଖାଁ ଖାଁ ହେଇକି ପଡ଼ିଛି, କୌଣସି ଜାଗାରେ ଟୁରିଜମ ବା ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳୁନାହିଁ। ଯେଉଁ ପଛପଟେ ମୋର ଲୋକମାନେ ଚାଲୁଛନ୍ତି ସେ ହେଉଛନ୍ତି ଲୋକାଲ ଲୋକମାନେ। ଦୋକାନ ବଜାର ଖୋଲା ରହିଛି ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଯେଉଁ ଯାତ୍ରୀ ବା ପର୍ଯ୍ୟଟକଙ୍କ କଥା କୁହନ୍ତୁ, 10 ଦିନ ତଳେ ଯେତେବେଳେ ଆମେ ଏଇ ଅଞ୍ଚଳର ଲୋକଙ୍କୁ କଥା ହେଉଥିଲୁ, ସେମାନେ କହୁଛନ୍ତି ଯେ 10 ଦିନ ତଳେ ଏତେ ଟ୍ରାଫିକ୍ ରହୁଥିଲା, ରାତି 1 ପର୍ଯ୍ୟନ୍ତ ଏଇ ଲାଲ ଚୌକ ଅଞ୍ଚଳଟି ଖୋଲା ରହୁଥିଲା, କିନ୍ତୁ 22 ତାରିଖ ଘଟଣା ପରଠୁ 2-4 ଦିନ ତ କମ୍ପ୍ଲିଟଲି ସଟଡାଉନ୍ ଥିଲା କାଶ୍ମୀର।
ହୁଁ
ତା ପରଠୁ ଯେତେବେଳେ ଓପେନ୍ ହେଲା ମାର୍କେଟ, ଲୋକମାନେ ଆସୁନାହାନ୍ତି। ପର୍ଯ୍ୟଟନ କୋଉଠି ନା କୋଉଠି ହ୍ୟାମ୍ପର ତ ହେଇଛି, କିନ୍ତୁ ତଥାପି ପର୍ଯ୍ୟଟକମାନେ ଯେଉଁମାନେ ଆସିକି ବୁଲି ଯାଉଛନ୍ତି, ସେମାନେ ଗୋଟେ ପଜିଟିଭ ମେସେଜ ଦେଉଛନ୍ତି ଯେ ଆମେ ସେନା ଏଠାରେ ଅଛି, ସରକାର ହସ୍ତକ୍ଷେପ କରୁଛନ୍ତି, ତେଣୁକରି ସେନା ଉପରେ ଭରସା କରନ୍ତୁ ଏବଂ ଏଠାକୁ ଆସନ୍ତୁ, ବୁଲି ଯାଆନ୍ତୁ।
ଓକେ
ଇଏ ଗୋଟେ ପଜିଟିଭ ମେସେଜ ଆସୁଛି। ସେପଟେ ଯୋଉ
ଶବନମ, କିଛି ଦିନ ପୂର୍ବରୁ ଗୋଟେ ପଜିଟିଭ ପ୍ରୋଟେଷ୍ଟ ଅନ୍ତତଃ ସେ ଲାଲଚୌକରୁ ଦେଖିବାକୁ ମିଳିଥିଲା, ସେମିତି କିଛି ମୁଭମେଣ୍ଟ ରହିଛି କି ଶବନମ?
ନା ଶ୍ରୀବତ୍ସ, ଏଠି କୌଣସି ପ୍ରକାର ମୁଭମେଣ୍ଟ ନାହିଁ। ଯେହେତୁ 2-4 ଦିନ ତଳେ ଗୋଟେ ଅସ୍ୱାଭାବିକ ଘଟଣା ଘଟିଥିଲା, ତେଣୁକରି ଏଇ ଅଞ୍ଚଳକୁ ବର୍ତ୍ତମାନ ପ୍ରୋଟେଷ୍ଟ ପାଇଁ କୁହନ୍ତୁ କିମ୍ବା ମିଡ଼ିଆ କଭରେଜ ପାଇଁ କୁହନ୍ତୁ, ଏଇ ସମସ୍ତ ପାଇଁ ବନ୍ଦ କରିଦିଆଯାଇଛି।
ହୁଁ ହୁଁ ଓକେ
ଏଇ ଅଞ୍ଚଳରୁ ଟିକେ ଆଗକୁ ଗଲେ ପ୍ରେସ୍ କ୍ଲବ ରହିଛି, ସେଠାରେ ମଧ୍ୟ ମିଡ଼ିଆ କର୍ମୀମାନଙ୍କୁ କ୍ୟାମେରା ଅନ୍ କରିବାକୁ କିମ୍ବା କୌଣସି ବାଇଟ୍, ଭିଜୁଆଲ ଏବଂ ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ମନା କରାଯାଇଛି।
ହୁଁ ନିଶ୍ଚିତ ଭାବେ ମୁଁ ଫେରୁଛି ଆପଣଙ୍କ ପାଖକୁ ଶବନମ।
ତେଣୁକରି ଅଞ୍ଚଳଟି ପୁରା ଖାଁ ଖାଁ।
ଆମ ସହିତ କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ଉପସ୍ଥିତ ଅଛନ୍ତି। କର୍ଣ୍ଣେଲ ମହାପାତ୍ର, କଥା ହେଉଛି ପ୍ରଥମ ମିଟିଂର ଗୋଟେ ବଡ଼ ଆମେ କହିପାରିବା ଗୋଟେ ଡିପ୍ଲୋମାଟିକ୍ ଷ୍ଟେପ୍କୁ ଆମେ ଦେଖିଲେ। ଏବେ ସେକେଣ୍ଡ ମିଟିଂ ଆସନ୍ତାକାଲି CCS ମିଟିଂରେ କ'ଣ ଆଶାବାଦୀ ଆମେ ଅନ୍ତତଃ ହେଇପାରିବା? ଯେଉଁ କଥା ଦେଶବାସୀଙ୍କ ଭିତରେ ଗୋଟେ ମାନେ ପଲ୍ସ ଅଫ୍ the people ଯଦି ଆପଣ କହିବେ, ଯେଉଁଭଳି ଆଶା କରୁଛନ୍ତି ଯେ ଅନ୍ତତଃ ମିଲିଟାରୀ ଆକ୍ସନ୍ ହେବା ଦରକାର, ଆମେ ଆଉ ଟିକେ ପ୍ରଭାବୀ ଢଙ୍ଗରେ ଗୋଟେ ସବକ ଦେବା ଦରକାର ସେମାନଙ୍କୁ, ତ ସେଭଳି କିଛି ଆଶା କରାଯାଇପାରେ କି ଆସନ୍ତାକାଲି ବୈଠକରୁ?
ହଁ, ନିଶ୍ଚିନ୍ତ ଭାବରେ, କାରଣ ଗତକାଲି ଏବଂ ଆଜିର ଯେଉଁ ବୈଠକ ହେଇଛି, କାଇନେଟିକ୍ ଆକ୍ସନ୍ ପାଇଁ ବା ମିଲିଟାରୀ ଆକ୍ସନ୍ ପାଇଁ କିଛିଟା ପ୍ରକାରର ପ୍ଲାନିଂ କରାଯାଇ ସାରିଛି, ଯେଉଁଟାକି ପ୍ରାଇମ୍ ମିନିଷ୍ଟରଙ୍କୁ ଜଣାଇ ଦିଆଯାଇଛି।
ହୁଁ ଆଚ୍ଛା। ହୁଁ ଆଚ୍ଛା। ହୁଁ
କିନ୍ତୁ ଏଇଟା CCS ବୈଠକରେ ସେମାନେ ଫାଇନାଲ୍ କରିବେ ଯେ ଇଏ ଯେଉଁ ଅପସନ୍ସ ଗୁଡ଼ା ପ୍ଲାନ୍ କରାହେଇଛି 1, 2, 3, ସବୁଠୁ ବେଷ୍ଟ ଅପସନ୍ ଆମର କ'ଣଟା ହେବ।
ହୁଁ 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 ଓକେ।
ତେଣୁ ସେଇ ଅପସନ୍ଟାକୁ ଫେର କାର୍ଯ୍ୟକାରୀ କରାଯିବ।
ହୁଁ ହୁଁ
ତେଣୁ ଏ ବୈଠକରେ ଆମର ଫାଇନାଲାଇଜେସନ୍, ପ୍ଲାନ୍ର ଫାଇନାଲାଇଜେସନ୍ ହେବ। ଯାହା ବି ସେମାନେ ଅପସନ୍ କରିଥିବେ 1, 2, 3, 4,
ହୁଁ ହୁଁ
using only one force, that is army, or by army and air force, or navy also included in that.
ଆଚ୍ଛା।
ତେଣୁ ୟାର ଯେଉଁ ପ୍ରୋଗ୍ରେସିଭ୍ ପ୍ଲାନିଂ ତାକୁ ଆପ୍ରୁଭାଲ୍ କରାଯିବ, ମୋର ଯାହା ଆଶା।
ହୁଁ ଓକେ। ଆଜ୍ଞା
ତାପରେ ଯାଇକରି ସେଇ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ସୁରକ୍ଷାକର୍ମୀ।
ସାର୍, କିଛି ଏକ୍ସପର୍ଟଙ୍କ ଯଦି ଆମେ ଓପିନିଅନକୁ ଦେଖିବା, ସେମାନେ କହୁଛନ୍ତି ହୁଏତ ଆଉ କିଛି ଷ୍ଟ୍ରାଟେଜିକାଲ ଷ୍ଟେପ୍ ନେବା ପାଇଁ ଚିନ୍ତା କରାଯାଇପାରେ। ଏତେ ଜଲ୍ଦି ଭାରତ ରିଟାଲିଏଟ୍ ଏତେ ଜୋରରେ କରିବା ପାଇଁ ଭାରତ ହୁଏତ ଚିନ୍ତା ନ କରିପାରେ, କିଛି ଷ୍ଟ୍ରାଟେଜିକ୍ ମୁଭମେଣ୍ଟ ନେବା ପାଇଁ ଚିନ୍ତା କରିପାରେ, ତ ତାର ପସିବିଲିଟିଜ୍ ରହୁଛି କି?
ହଁ, ଅବଶ୍ୟ ଷ୍ଟ୍ରାଟେଜିକ୍ ଅପସନ୍ରେ ଆମେ ଫାଷ୍ଟ ତ IWT କୁହାଯାଇଛି ଯେ ଇଣ୍ଡସ୍ ୱାଟର ଟ୍ରିଟି।
ଆଜ୍ଞା। ରାଇଟ୍।
ବର୍ତ୍ତମାନ ତାକୁ କିପରି ଭାବରେ କେଉଁ କେଉଁ ଏରିଆରେ ଡ୍ୟାମ୍ ନ୍ୟୁ କନଷ୍ଟ୍ରକ୍ସନ୍ କରାହେବ, ହାଇଟ୍ କାହାର ବଢ଼ା ହେବ, କେତେ କ୍ୱାଣ୍ଟମ୍ର ପାଣି ଆଉ କେତେବେଳେ ଛଡ଼ା ହେବ, which will be the appropriate time which can cause
ହୁଁ ରାଇଟ୍। ହୁଁ ଏକଦମ ସାର୍, ଝେଲମର ପାଣି ତ ବର୍ତ୍ତମାନ ସେଠି ପୁରା ବନ୍ୟା ଭଳି ପରିସ୍ଥିତି ତିଆରି କରୁଛି।
help. ହଁ ଆଜ୍ଞା,
ହଠାତ୍ ତ ସବୁ ବନ୍ଦ କରିବା ସମ୍ଭବ ନୁହେଁ, ତ ଷ୍ଟ୍ରାଟେଜିକାଲ play ହେବ ସେଠି।
ହଁ, so that timing and information is also to be controlled.
ଆଜ୍ଞା।
Now, water flow information.
Right.
Now, coming to the other options, like we know, we have already discussed with the Afghan foreign minister and Afghan ministry.
ଆଜ୍ଞା।
Our officials have already talked about and finalized, and they have garnered their support.
discussed sir.
And they are also helping TTK, Taliban, Tehrik Taliban in Pakistan
ହୁଁ ହୁଁ
against those who are fighting for Pashtun corridor with the Pakistan army.
ହୁଁ ଆଜ୍ଞା। ଆଜ୍ଞା।
And they don't, ସେମାନେ ଡୁରାଣ୍ଡ ଲାଇନ୍, ଯେଉଁଟାକି ପାକିସ୍ତାନର ଆଉ ଆଫଗାନିସ୍ତାନର ଯେଉଁ ବର୍ଡ଼ର ଲାଇନ୍ଟାକୁ ସେମାନେ ମାନୁନାହାନ୍ତି।
ବର୍ଡର ଲାଇନ୍ ସାର୍। ହୁଁ
ତେଣୁ ଆଫଗାନିସ୍ତାନର ଯେତେ ଲୋକ ପାକିସ୍ତାନରେ ଥିଲେ, ସେମାନେ ମଧ୍ୟ ସେମାନଙ୍କୁ ଜବରଦସ୍ତି କରି ପଠାଇ ଦେଉଛନ୍ତି।
ହୁଁ
ତେଣୁ ୟା ଉପରେ ସେଠି ଗୋଟେ ବହୁତ ଧରଣର ଗୋଟେ crisis point Pakistan army face କରୁଛି।
ଆଜ୍ଞା।
ସେମିତି ତା ତଳକୁ ସାଉଥରେ ବେଲୁଚିସ୍ତାନ ଅଛି, ଯେଉଁଥିରେ କି BLA, Balochistan Liberation Army, ଆଉ BNA, Baloch National Army, they both are fighting.
Baloch Liberation Army, ଆଜ୍ଞା। ହୁଁ national army, ଆଜ୍ଞା।
And ସେମାନଙ୍କର ଯେଉଁ 18ଟା ତଞ୍ଜିମ ଅଛନ୍ତି ବେଲୁଚିସ୍ତାନରେ, ଦେର୍ ଆର୍ 18, 18ଟା ଟ୍ରାଇବ୍ ଅଛନ୍ତି।
ହୁଁ ହୁଁ ଆଜ୍ଞା।
ତାଙ୍କର ସବୁଯାକ ଲିଡର, 18ଟାଙ୍କ ଲିଡର ଏକାଠି ହେଇକରି ବର୍ତ୍ତମାନ ସେମାନେ ପାକିସ୍ତାନ ଏଗେନଷ୍ଟରେ ଲଢ଼େଇ କରୁଛନ୍ତି ଏବଂ ଇଣ୍ଡିପେଣ୍ଡେନ୍ସ ପାଇବା ପାଇଁ ଚେଷ୍ଟା କରୁଛନ୍ତି।
ପାକିସ୍ତାନ ଏଗେନଷ୍ଟ ମୁଭମେଣ୍ଟ ଆଜ୍ଞା। ରିସେଣ୍ଟଲି ସାର୍ ଗୋଟେ ଟ୍ରେନ୍ ହାଇଜାକ୍ ମଧ୍ୟ କରିଥିଲେ ଆଜ୍ଞା। ରାଇଟ୍, ହଁ, ତାର ସୁଯୋଗ ନେବା ଦରକାର।
ଷ୍ଟ୍ରାଟେଜିକାଲି ଆମେ ତାର ସୁଯୋଗ ନେଇକରି ଯଦି ସେମାନଙ୍କର ମିନିଷ୍ଟ୍ରି ଇନ୍ ଏକ୍ସାଇଲ୍ ଗଠିତ ହୁଏ ଏବଂ ଆମ ଗଭର୍ଣ୍ଣମେଣ୍ଟ ଯଦି ଚାହେଁ, ଡିପ୍ଲୋମାଟିକାଲି can recognise ଇଟ୍, ଏଇଟା ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଅପସନ୍ ଟେବୁଲରେ ଥିବ।
ହୁଁ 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 ଏକଦମ ଏଇଟା ଗୋଟେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ଯୋଉଟାକୁ ନେଇକି ଚର୍ଚ୍ଚା ହଉଛି।
ସେଟା ମୁଁ ୟେସ୍, ତାହେଲେ କ'ଣ ହେବ?
ଏକ୍ଜାକ୍ଟଲି।
ସେ ଜାଗାଟା ଯଦି ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଆମେ ଡିକ୍ଲେୟାର କରିଦେବା, ତାହେଲେ ନିଶ୍ଚିନ୍ତ ଭାବରେ it is major strategical step ଆମେ ହଁ, ଏବଂ ତାଙ୍କରି ଲୋକ ଆମର ମେନ୍ କାରଣ ହେଲା ପାକିସ୍ତାନର ମିଲିଟାରୀ ଯେଉଁ ପ୍ରକାର ଆସିଷ୍ଟାନ୍ସ ଦେଇକରି ନନ୍ ଷ୍ଟେଟ୍ ଆକ୍ଟର କହିକିରି ଇଏ ଜିହାଦୀ ଟେରରିଷ୍ଟମାନଙ୍କୁ ଆମ ପାଖକୁ ପଠେଇକିରି ଆମର କ୍ଷତି କରିବା ପାଇଁ ଚାହୁଁଛନ୍ତି, ସେଇଟା ବନ୍ଦ ହେଇଯିବ।
ହୁଁ Pakistan ପାଇଁ ଗୋଟେ ବଡ଼ ସେଟବ୍ୟାକ୍ ହବ ସାର୍। ଏକଦମ। ହୁଁ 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 ହୁଁ
କାରଣ ତାଙ୍କରି ଦେଶର ଲୋକ ବର୍ତ୍ତମାନ ତାଙ୍କରି ଆର୍ମିକି ଦାୟୀ କରିବେ ତାଙ୍କର ଏ ପ୍ରକାର ଅବସ୍ଥାକୁ।
ହୁଁ ଏକଦମ
ସେଇଟା ଆମେ ବେଶୀ ଫାୟାର ପାୱାର ନ ଦେଖେଇକିରି ମଧ୍ୟ diplomatically, politically and taking the world opinion in our favour, ଯେଉଁଟାକି ଆମ ପକ୍ଷରେ ଆମେ ନେଇ ସାରିଛେ ଅଲରେଡ଼ି।
exactly ସାର୍, ଯୋଉଟା କୁହାଯାଏ କି ହାତରେ ନ ମାରି ଭାତରେ ମାରିବା, ଅଲରେଡି ଗୋଟେ ଷ୍ଟେପ୍ ଆମେ ନେଇସାରିଛେ।
ହଁ ଆଜ୍ଞା,
କିନ୍ତୁ ଏଇଟା ଯଦି ଷ୍ଟ୍ରାଟେଜିକାଲି ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଆମେ ସେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଯେଉଁମାନେ କି ନିଜକୁ କଣ୍ଟ୍ରିର ଡିକ୍ଲାରେସନ ପାଇଁ ଅପେକ୍ଷା କରିଛନ୍ତି ବା ତାଙ୍କ ଭିତରେ ଗୋଟେ ବିଦ୍ରୋହର ଭାବନା ଆସୁଛି, ତାକୁ ଯଦି ଭାରତ ସେଇ ହିସାବରେ ଷ୍ଟ୍ରାଟେଜିକାଲ ଷ୍ଟେପ୍ ନେଇକି ସପୋର୍ଟ କରେ, ତାହେଲେ ଇଏ ଗୋଟେ ବଡ଼ ସଫଳତା ଅନ୍ତତଃ ଭାରତ ପାଇଁ ଆସିବ।
ଆଜ୍ଞା,
ମୁଁ ଟିକେ ସାର୍ ଆପଣଙ୍କୁ ଅଟକଉଛି।
ନିଶ୍ଚିତ ଭାବରେ।
ଶବନମ, ଆଉ କିଛି ଆପଣଙ୍କ ଠାରୁ ମୁଁ ସୂଚନା ଚାହିଁବି। ଅନ୍ତତଃ ଯେମିତି ଆପଣ କହୁଥିଲେ, ଯଦିଓ ବହୁତ ଟାଇଟ୍ ସିକ୍ୟୁରିଟି ଭିତରେ ଜୋନ୍ ରହୁଛି, ଆପଣଙ୍କ ପାଇଁ ମଧ୍ୟ ମାନେ ଫ୍ରିନେସ୍ ନଥିବ ସେଠି ବ୍ୟାପକ ଭାବେ ପରିସ୍ଥିତିକୁ ଦେଖେଇବା, ସେ ବାବଦରେ ବୟାନ କରିବା, କିନ୍ତୁ ତଥାପି ମଧ୍ୟ ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଯେମିତି ଆପଣ କହିଲେ ଟୁରିଷ୍ଟ ମୁଭମେଣ୍ଟ ବହୁତ ମାତ୍ରାରେ ବନ୍ଦ ଅଛି, ଲୋକାଲ ମୁଭମେଣ୍ଟ ନର୍ମାଲ ଅଛି, ଦୋକାନ ବଜାର ଏକଦମ ଖୋଲୁଛି, ସିକ୍ୟୁରିଟି ଅପସନ୍ ମଧ୍ୟ ବହୁତ ଟାଇଟ୍ ଅଛି। ଆ ଭିତରେ ଯଦି ଆମେ କିଛି ମିଲିଟାରୀ ମୁଭମେଣ୍ଟର କଥା କହିବା, କୌଣସି ପ୍ରକାର ଆଭାସ, ଅନ୍ତତଃ ଆମେ ତ ଲାଇଭ୍ ତ ଦେଖେଇ ପାରିବା ନାହିଁ, ସେ ସିଚୁଏସନକୁ ସାମ୍ନାକୁ ଆଣିପାରିବା ନାହିଁ, କିନ୍ତୁ କିଛି ଆଭାସ ମିଳୁଛି କି ଆପଣଙ୍କୁ?
ଦେଖନ୍ତୁ, ବର୍ଡର ଏରିଆ ବର୍ତ୍ତମାନ ପୁରା ହାଇ ଆଲର୍ଟରେ ରହିଛି। ଯେଉଁଭଳି ଭାବେ ପାକିସ୍ତାନ 5 ଦିନ ହେଲାଣି ସେଠାରୁ ଗୁଳି ବିନିମୟ କରୁଛି, ଆମ ଭାରତୀୟ ସେନା ମଧ୍ୟ ଏଠୁ କାଉଣ୍ଟର ଗୁଳି ସେମାନଙ୍କ ସହିତ ଚଳାଉଛନ୍ତି।
ଆଚ୍ଛା।
ତ ଗୁଳି ବିନିମୟର ଏଇ ଯେଉଁ ପ୍ରକ୍ରିୟା ସେଟା ବର୍ଡରରେ ଚାଲିଛି।
ହୁଁ
ତ କୋଉଠି ନା କୋଉଠି ଜମ୍ମୁ କାଶ୍ମୀରରେ ମଧ୍ୟ ତାହାର ପ୍ରଭାବ ଦେଖିବାକୁ ମିଳୁଛି। କୁପୱାଡ଼ା ଉଡ଼ି ଏଠାରୁ କେବଳ 5ରୁ 6 ଘଣ୍ଟାର ଦୂରତାରେ ରହିଛି। ତେଣୁକରି ସେଠାରେ ଲୋକମାନଙ୍କୁ ଅନେକ କ୍ଷେତ୍ରରେ କୁହାଗଲାଣି ଯେ ଆପଣ ନିଜ ସୁବିଧାରେ ବଙ୍କରକୁ ସଫା ସଫା କରିଦିଅନ୍ତୁ, ନିଜର ପ୍ରିପେୟାର ରୁହନ୍ତୁ, ଯେକୌଣସି ମୁହୂର୍ତ୍ତ ପାଇଁ, ଯେକୌଣସି ଇନସିଡେଣ୍ଟ ପାଇଁ ଆପଣ ରେଡି ରୁହନ୍ତୁ ଏବଂ ବଙ୍କରକୁ ସଫା କରିଦିଅନ୍ତୁ।
ହୁଁ
ଏବଂ ଯେତେ ସବୁ ଗାଡ଼ି ଆର୍ମିର ରହିଛି, ସେମାନେ ସବୁ ବର୍ତ୍ତମାନ ପହଲଗାମ ଆଡ଼େ ହିଁ ଗତି କରୁଛନ୍ତି। ସିକ୍ୟୁରିଟିକୁ ଚେକିଂକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ସେପଟେ ଏନ୍ଆଇଏ ତରଫରୁ ଲଗାତାର ଭାବେ ସିନ୍ ରିକ୍ରିଏଟ୍ କରାଯାଉଛି ସେଠାରେ, କାରଣ ଏନ୍ଆଇଏ ଯେବେଠୁ ଯାଞ୍ଚ ନିଜ ହାତକୁ ନେଇଛି, 2ରୁ 3 ଦିନ ହେଲାଣି ଅଫିସିଆଲି ଯାଞ୍ଚ ନିଜ ହାତକୁ ନେଇଛି, ସେମାନେ ସେଠି ରେକି କରୁଛନ୍ତି, ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ କଥା ହେଉଛନ୍ତି, ଯାହା ସବୁ ଲୋକାଲ ଯେଉଁ ଘୋଡ଼ସୱାର ରହିଛନ୍ତି ସେମାନଙ୍କ କଥା କୁହନ୍ତୁ କିମ୍ବା ଯେଉଁ ରୋପୱେର ଯେଉଁମାନେ ଅପରେଟ୍ କରନ୍ତି ତାଙ୍କ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ହୋଟେଲିୟରଙ୍କ କଥା କୁହନ୍ତୁ, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ସେଦିନ ହେଲା କ'ଣ।
ହୁଁ ହୁଁ
ତା ସହିତ ସିନ୍ ରିକ୍ରିଏଟ୍ ମଧ୍ୟ କରୁଛନ୍ତି। ସେପଟେ ସୂଚନା ଏଇଆ ମଧ୍ୟ ମିଳୁଛି ଯେ ଭାରତୀୟ ସେନା କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ସହିତ ମଧ୍ୟ ସଂଯୁକ୍ତ ଭାବରେ ଅଭ୍ୟାସ ଜାରି ରଖିଛି। ଇଏ ବି ଗୋଟେ ବଡ଼ ଖବର।
ହୁଁ ହୁଁ
ଆଣ୍ଟି କାଉଣ୍ଟର ଟେରରିଜମ ଅପରେସନ ଯୋଉଟା ରହିଛି ବିଭିନ୍ନ ଘାଟିର ବିଭିନ୍ନ ସ୍ଥାନରେ ଜାରି ରହିଛି। କାରଣ ଏଇଆ ମଧ୍ୟ ଏନ୍ଆଇଏକୁ ସୂଚନା ମିଳୁଛି ଯେ ଯେଉଁମାନେ ଆସିଥିଲେ ସେମାନେ, ସାଟେଲାଇଟ୍ ଇମେଜେସ୍ ବି କହୁଛି ଯେ ସେମାନେ ପଛ ଜଙ୍ଗଲ ବାଟେ ହିଁ ଲୁଚିକି ଯାଇଛନ୍ତି।
ହୁଁ ହୁଁ
ତ ଜଙ୍ଗଲ ବାଟୁ ସେମାନେ କୁଆଡ଼େ ଗଲେ, କିଭଳି ଗଲେ? ତ ଯେତିକି ପାହାଡ଼ିଆ ଅଞ୍ଚଳ ରହିଛି ସେଠାରେ ବିଏସ୍ଏଫ୍ ଏବଂ ସେନାର ଅନ୍ୟମାନଙ୍କ ଦ୍ୱାରା ସେଠାରେ ଯାଞ୍ଚ କରାଯାଉଛି। ତ ଇଏ ଯେଉଁ ହଲଚଲ ରହିଛି ତାର ପ୍ରଭାବ ସହରରେ ମଧ୍ୟ ଦେଖିବାକୁ ମିଳୁଛି।
ଆଚ୍ଛା।
ସ୍ଥାନେ ସ୍ଥାନେ ସିଆରପିଏଫ୍ ଚେକିଂ କରୁଛି, ପ୍ରତ୍ୟେକ ଗାଡ଼ି ଟୁ ହ୍ୱିଲରଠୁ ନେଇକି ଫୋର୍ ହ୍ୱିଲରର ଚେକିଂ କଣ୍ଟିନ୍ୟୁଅସଲି ହେଉଛି। ଏବଂ ଯଦି ହୋଟେଲ ଇଣ୍ଡଷ୍ଟ୍ରିଜ୍ର କଥା କହିବା, ଯେଉଁ ହୋଟେଲ ଏଇ ସମୟରେ 10,000 ପର ରୁମ୍ରେ ମିଳୁଛି, ବର୍ତ୍ତମାନ ତା ରେଟ୍ ଖସିକି 2500 ଟଙ୍କାକୁ ପଳେଇ ଆସିଛି। 2000ରୁ 2500 ପର୍ଯ୍ୟନ୍ତ ସେମାନେ ରାଜି ହେଇଯାଉଛନ୍ତି ହୋଟେଲକୁ ଦେବା ପାଇଁ। ତ କୋଉଠି ନା କୋଉଠି ୟାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଗୋଟେ ପ୍ରକାର ଯଦି ସ୍ଥାନୀୟ ବାସିନ୍ଦାକୁ ଛାଡ଼ିଦେବେ, ତାହେଲେ ଯେତିକି ଶ୍ରୀନଗରରେ ତ ସବୁବେଳେ ଶ୍ରୀନଗର ଜାମ୍ମୁ କାଶ୍ମୀରରେ ସେମିତି ବି ସେନାର ପହରା ଥାଏ, ଏବେ ସେ ପହରାଟା କୋଉଠି ନା କୋଉଠି ଦୁଇ ଗୁଣା ବଢ଼ିଯାଇଛି ଏବଂ ସମସ୍ତେ ପହଲଗାମ ମୁହାଁ ହିଁ ହେଉଛନ୍ତି, ପହଲଗାମରେ ହିଁ ଆକ୍ଟିଭିଟିଜ୍ ସେନାର।
ହୁଁ ଓକେ, ନିଶ୍ଚିତ ଭାବେ ଶବନମ, ଏଇଠି ଗୋଟେ ଭାଇଟାଲ ପଏଣ୍ଟ ମଧ୍ୟ ଆପଣ ରେଜ୍ କରୁଛନ୍ତି ଯେ କଥା ହେଉଛି ଯେତିକି ଆସନ୍ତା କାଲି ପାଇଁ ବୈଠକରୁ ଆଶା ରହିଛି, ଯେଉଁ ମୁଭମେଣ୍ଟ ବା ଯେଉଁ ଷ୍ଟ୍ରାଟେଜିକାଲ ଷ୍ଟେପକୁ ଆମେ ଆସିବା, ତାର ମଧ୍ୟ ରିପରକସନ୍ ଆମେ ଅନ୍ତତଃ ଦେଖିବାକୁ ବହୁତ ମାତ୍ରାରେ ତାକୁ ଏଡ଼େଇବା ମଧ୍ୟ ସମ୍ଭବପର ନୁହେଁ। ତା ହେଉଛି ଯେ ଯେଉଁ ସିମ୍ପାଥାଇଜର ମାନେ ଅଛନ୍ତି, ଯେଉଁ ହ୍ୟାଣ୍ଡଲର୍ସ ମାନେ ଅଛନ୍ତି ଇଣ୍ଡିଆ ଭିତରେ, ଯେଉଁମାନେ କି ଏମାନଙ୍କ ପାଇଁ ଗୋଟେ ଫ୍ୟାସିଲିଟେଟର ସିଚୁଏସନ୍ ତିଆରି କରୁଛୁ ବା ଏମାନଙ୍କୁ ସୁବିଧା ଯୋଗାଇ ଦେଉଥିଲେ, ତ ସେମାନଙ୍କ ପାଇଁ ଲୋକାଲ ପୋଲିସ ଆଉ ସିଆରପିଏଫ୍ ଏମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର, ଏ ଫ୍ୟାକ୍ଟରକୁ ଯଦି ଦେଖିବା, କାଲି ଧରନ୍ତୁ କିଛି ଗୋଟେ ସେମିତି ଗୋଟେ ବଡ଼ ଷ୍ଟେପ୍ ବା ଗୋଟେ ବଡ଼ ଘୋଷଣା ହେଉଛି, ତାର କିଛି ରିପରକସନ୍କୁ ମଧ୍ୟ ଆମକୁ ଏଡ଼େଇବା ସମ୍ଭବପର କି? ତାକୁ ପାଇଁ ମଧ୍ୟ ଆମକୁ ଆଲର୍ଟ ରହିବାକୁ ପଡ଼ିବ କି ନାହିଁ?
ନିଶ୍ଚିତ ଭାବରେ ଯେକୌଣସି ୱାର୍ ସିଚୁଏସନରେ ବା ଯେକୌଣସି ନ୍ୟାସନାଲ୍ କ୍ରାଇସିସ୍ ସମୟରେ ପ୍ରଥମ କଥା ହେଲା ଆମର ସମସ୍ତେ ଇରେସ୍ପେକ୍ଟିଭ ଅଫ୍ ପଲିଟିକାଲ ପାର୍ଟିଜ୍ ସବୁ ସମସ୍ତେ ୟୁନାଇଟେଡ୍ ହେଇକରି ଛିଡ଼ା ହେବା କଥା।
ଆଜ୍ଞା, ହଁ, ଏକଦମ,
ସେକେଣ୍ଡଲି, ଆମର ଯେଉଁ ପ୍ରକାର ନ୍ୟାସନାଲ୍ ଇଣ୍ଟରେଷ୍ଟକୁ କିଛି ଖରାପ ହେବନି, ସେଥିପାଇଁ ଯେଉଁ ପ୍ରକାର ରେଷ୍ଟ୍ରିକ୍ସନ୍ସ ଇଭିନ୍ ମିଡ଼ିଆକୁ ଆଡ଼ଭାଇଜରୀ ଯେଉଁ ଦିଆହେଇଛି, ଏଇଟା ଗୋଟେ ୱାନ୍ ଅଫ୍ that instruction.
ହୁଁ ହୁଁ ଆଜ୍ଞା, major Step, ଏକଦମ,
କିନ୍ତୁ କେବଳ ମିଡ଼ିଆ ନୁହଁ, ବର୍ତ୍ତମାନ ମଧ୍ୟ ସମୟ ଆସିଛି ଯେତେବେଳେ ଆମେ ସମସ୍ତେ ଭାରତୀୟ ଭାରତବାସୀ ଆମକୁ ସହଯୋଗ କରିବାକୁ ପଡ଼ିବ ଗଭର୍ଣ୍ଣମେଣ୍ଟ ସହିତ କି ଆମ ପରିପାର୍ଶ୍ୱରେ କେଉଁମାନେ ଅଛନ୍ତି ଯେଉଁମାନେ ହେଇପାରେ ପାକିସ୍ତାନର ନ୍ୟାସନାଲ୍ ହୁଅନ୍ତୁ, ତାଙ୍କୁ ତ କାଢ଼ିବା ପାଇଁ ଅଲରେଡ଼ି ଡାଇରେକ୍ସନ୍ ଦେଇଛି, କିନ୍ତୁ କେତେ ଜଣ ଲୁଚିକି ବି ରହିଥିବେ, ବା କେଉଁମାନେ ବାଂଲାଦେଶର ଆସିଥାଇପାରନ୍ତି, ବାଂଲାଦେଶୀ ଆଉ ରୋହିଙ୍ଗ୍ୟାଜ, ଯେଉଁମାନଙ୍କୁ କି ISI help କରିକିରି ଟ୍ରେନିଂ ଦେଇକିରି ଭାରତ ଭିତରେ ପଠେଇଛି ଏବଂ ଆମମାନଙ୍କର ନଜର ସେମାନଙ୍କ ଉପରେ ରହିବାକୁ ପଡ଼ିବ ଏବଂ ସେ ଇନଫର୍ମେସନ୍ ମଧ୍ୟ ଆମେ ସିକ୍ୟୁରିଟି ଫୋର୍ସକୁ ଦେବାକୁ ପଡ଼ିବ।
ହୁଁ ଆଜ୍ଞା ଆଜ୍ଞା, ହୁଁ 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 ରୋହିଙ୍ଗ୍ୟାସ୍, ହଁ ଆଜ୍ଞା, ହୁଁ।
କାରଣ ସବୁ ସିକ୍ୟୁରିଟି ଫୋର୍ସ
ସାର୍, କିଛି ଇଣ୍ଡିଆନ୍ ନ୍ୟାସନାଲ, ଇଣ୍ଡିଆନ୍ citizen ମଧ୍ୟ ଅଛନ୍ତି, ଯେଉଁମାନେ କି ଭାରତର ନାଗରିକ ମଧ୍ୟ, ସେମାନେ ମଧ୍ୟ ବଡ଼ ବଡ଼ ସିମ୍ପାଥାଇଜର। ଅନ୍ତତଃ ଯେଉଁ କଥା ଗୋଟେ ସନ୍ଦେହ ଭିତରକୁ ଆସୁଛି ଯେ ବିନା ଲୋକାଲ ସପୋର୍ଟରେ ଏଭଳି ଗୋଟେ ଆକ୍ରମଣକୁ ସଂଗଠିତ କରିବା ସମ୍ଭବପର ନୁହେଁ, ତେଣୁ ଲୋକାଲ ସପୋର୍ଟ ତ ନିହାତି ରହିଛି, ତ ସେମାନଙ୍କ ପାଇଁ ଆମକୁ କେତେ ଆଲର୍ଟ ରହିବାକୁ ପଡ଼ିବ?
ସେ ଲୋକାଲ ସପୋର୍ଟ କେବଳ J&Kରେ ନୁହଁ, ଲୋକାଲ ସପୋର୍ଟ ଅଦର ଷ୍ଟେଟ୍ରେ ମଧ୍ୟ ରହିଛି।
ଆଜ୍ଞା, ସବୁଠି, ରାଇଟ୍ ରାଇଟ୍ ରାଇଟ୍,
ତେଣୁ ଆମେ କେବଳ J&Kରେ ବର୍ତ୍ତମାନ ଆମେ ଦେଖିଛେ ଯେ କେତେ ଜଣ ଆଇଡେଣ୍ଟିଫାଏ କରିସାରିଲେଣି ସେମାନେ, ଆଉ ସେମାନେ ଡେଷ୍ଟ୍ରୟ ବି କରିସାରିଲେଣି ତାଙ୍କର ହାଇଡ୍ ଆଉଟ୍ ଗୁଡ଼ାକୁ, ଯେଉଁ ଯେଉଁ ଜାଗାରେ ସେମାନେ ହାଇଡ୍ ହେଇକରି ରହୁଥିଲେ ସେଗୁଡ଼ାକୁ ଆମେ ଡେଷ୍ଟ୍ରୟ କରୁଛେ।
ହୁଁ ହୁଁ କିଛି ତ ଆକ୍ସନ୍ ହେଇଛି। ଆଜ୍ଞା ଆଜ୍ଞା ଆଜ୍ଞା, ରାଇଟ୍, ରହୁଥିଲେ, ରାଇଟ୍, ହୁଁ
ଆଉ ସେପରି J&K ବାହାରେ ମଧ୍ୟ
ଆଜ୍ଞା,
ଆମକୁ ଅଲର୍ଟ ରହିବାକୁ ପଡ଼ିବ।
ହୁଁ
ଆମକୁ ଏଇ ପ୍ରକାର ଲୋକଙ୍କର ସିମ୍ପାଥାଇଜର ମାନଙ୍କର ବା ଯାହାର ଭ୍ୟୁରେ what Pakistan is doing is correct, ଏଇ ପ୍ରକାର ଭ୍ୟୁ ଯେଉଁମାନେ ରଖୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିକିରି ବା ତାଙ୍କ ଉପରେ ଆମର ଗୋଟେ ନଜର ରଖିବାକୁ ପଡ଼ିବ।
correct, right, ହୁଁ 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 ହୁଁ
ସେଇଟା ଆମେ କେତେ ଦୂର ରଖିପାରୁଛେ ଏବଂ କେତେ ଦୂର ଆମେ କୋଅପରେସନ୍ କରିପାରୁଛେ with the central government's effort, ସେଟାକୁ ଦେଖିବାକୁ ପଡ଼ିବ।
ହୁଁ
ପ୍ରତ୍ୟେକ ବର୍ତ୍ତମାନ ନାଗରିକ ନିଜ ତା ଛଡ଼ା ନିଜ ନିଜର ସୁରକ୍ଷା ପାଇଁ ମଧ୍ୟ ନିଜେ କିଛି ନା କିଛି ନିଜକୁ ପ୍ରିପେୟାର କରି ରଖିବାକୁ ପଡ଼ିବ।
ହୁଁ
ଏମାନେ ଭାବନ୍ତୁନି ଯେ ଏ ପ୍ରକାର ଗଣ୍ଡଗୋଳ କେବଳ ସେଇ J&Kରେ ହେଇଛି। ଏ ପ୍ରକାର ହିନ୍ଦୁମାନଙ୍କୁ ଆଇଡେଣ୍ଟିଫାଏ କରିକିରି କିଛି ଦିନ ତଳେ, ସପ୍ତାହ ତଳେ ମୁର୍ଶିଦାବାଦରେ ଯେଉଁ ରୟଟ୍ ହେଇଥିଲା, ଆପଣମାନେ ଦେଖିଛନ୍ତି କେମିତି ଟାର୍ଗେଟ୍ କରିକିରି ପର୍ଟିକୁଲାର କମ୍ୟୁନିଟିର ଲୋକମାନଙ୍କୁ ଘର ଡେଷ୍ଟ୍ରୟ କରାହେଇଥିଲା ବା ତାଙ୍କର ଦୋକାନ ବଜାର ଡେଷ୍ଟ୍ରୟ କରାହେଇଥିଲା।
ହୁଁ ହୁଁ
ୱେଷ୍ଟବେଙ୍ଗଲ କଥା କହୁଛି, ସେଇଟା ନ୍ୟୁଜ୍ରେ ସମସ୍ତଙ୍କର ପାଖରେ, ସମସ୍ତଙ୍କ ସାମ୍ନାରେ ଆସିସାରିଛି।
ହୁଁ ହୁଁ
ସେଇ ପ୍ରକାର ଘଟଣା ବହୁତ ଅନ୍ୟ ଷ୍ଟେଟ୍ରେ ଏମିତିଆ ଛୋଟମୋଟ ଘଟଣା ହେଉଛି, କିନ୍ତୁ ଆମେ ସମସ୍ତେ ସେ ବିଷୟରେ ଧ୍ୟାନ ଦେଉନାହୁଁ।
ଆଚ୍ଛା,
ଏଇଟା କିନ୍ତୁ ଭବିଷ୍ୟତରେ ମୁଁ ଭାବୁଛି ଯେ ଏଇ ପ୍ରକାର ଯେଉଁ ହିଂସା ହେବ, ତା ପାଇଁ ଆମେ ସମସ୍ତେ ଭାରତୀୟବାସୀଙ୍କୁ ମୁଁ ଆପିଲ କରିବି, ନିଜ ନିଜର ସୁରକ୍ଷା ଆଟଲିଷ୍ଟ ନିଜେ କରିବା ପାଇଁ ସକ୍ଷମ ରୁହନ୍ତୁ।
ହୁଁ ଓକେ,
କାରଣ ଇଣ୍ଟେଲିଜେନ୍ସ ଆପଣଙ୍କ ନଜରରେ ପଡ଼ିଲା, ନିଶ୍ଚିତ ଭାବରେ ଜଣାନ୍ତୁ ପୋଲିସକୁ ବା ନିୟରେଷ୍ଟ ଫାଣ୍ଡିକି।
ହୁଁ ହୁଁ
ଯଦି ସେ ନଜର ନ ଆସିଲା, ତଥାପି ନିଜର ସୁରକ୍ଷା ପାଇଁ ଆମେ ନିଜେ ସମସ୍ତେ ନିଜ ପରିବାରର, ନିଜର ଗଳିର, ନିଜର କମ୍ୟୁନିଟିର ସୁରକ୍ଷା କରିବା ପାଇଁ ଆମେ ମଧ୍ୟ ତତ୍ପର ରହିବା ଦରକାର। କେଉଁ ସମୟରେ କେଉଁଠି ଷ୍ଟ୍ରାଇକ୍ ହେବ ଏଇଟା କେହି ଜାଣିପାରିବେନି, କେହି କହିପାରିବେନି।
ରାଇଟ୍,
କିନ୍ତୁ ଆମେ ଯଦି ସତର୍କ ରହିବା ଆଉ ପ୍ରିପେୟାର ରହିବା, ତାହେଲେ ଆମମାନଙ୍କର ଯେଉଁ ପ୍ରକାର କ୍ଷତି ହେବାକୁ ଯାଉଛି ତାକୁ ବହୁ ପରିମାଣରେ ଆମେ ଆଭଏଡ଼ କରିପାରିବା।
ଏକଦମ ଆମେ ରୋକିପାରିବା। ଏକଦମ ଆମ ଚତୁଃପାର୍ଶ୍ୱରେ ଅନ୍ତତଃ କ'ଣ ଆକ୍ଟିଭିଟିଜ୍ ରହୁଛି, କୌଣସି ସନ୍ଦିଗ୍ଧ ଜିନିଷ ରହୁଛି କି, ତାକୁ ନେଇକି ଅନ୍ତତଃ ଆମେ ପ୍ରିପେୟାର୍ଡ ରହିବା, ସେ ନେଇ ସୂଚନା ଦେବା ସୁରକ୍ଷା ଏଜେନ୍ସିକୁ। କୌଣସି ପ୍ରକାର ସବୁ ଜାଗାରେ ଆମେ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ଏମିତି ନୁହେଁ ଯେ ପାକିସ୍ତାନରେ ଯେଉଁ ଘଟଣା ସଂଗଠିତ ହେବାର ସଂକେତ ମିଳିଲା, ଯାହା ଜାମ୍ମୁ କାଶ୍ମୀରରେ ତାର ଇଫେକ୍ଟ ଅଛି, ଅର୍ଥାତ୍ ଓଡ଼ିଶାରେ ତା ପାଇଁ କିଛି ନ ହେଇପାରେ। ଆମକୁ ସତର୍କ ରହିବାକୁ ତ ନିହାତି ପଡ଼ିବ।
ନାଇଁ, ସେଇଥିପାଇଁ ଏବେ ଭୁବନେଶ୍ୱର ରେଲୱେ ଷ୍ଟେସନରେ ମଧ୍ୟ ପାସେଞ୍ଜରଙ୍କ ସେଫ୍ଟି ପାଇଁ RPF ଦିନ ରାତି ଏଣ୍ଟ୍ରି ସମୟରେ ପୁରା ଚେକ୍ କରିକି ଛାଡ଼ୁଛନ୍ତି।
କିନ୍ତୁ ହଁ, ଏକ୍ଜାକ୍ଟଲି, ହଁ, ଏକଦମ ଚେକ୍ କରୁଛନ୍ତି ଆଜ୍ଞା।
ଏଇସବୁ ରେଳ ଧାରଣା ହେଉ ବା ନ୍ୟାସନାଲ୍ ହାଇୱେ ହେଉ ବା ଇମ୍ପୋର୍ଟାଣ୍ଟ ବ୍ରିଜେସ୍ ହେଉ, କାରଣ ସେତେବେଳେ ଏଇ ଯେଉଁ ସୁରକ୍ଷା ବଳ ଅଛନ୍ତି ଆମର, ତାଙ୍କର ମେନ୍ ଦାୟିତ୍ୱ ବହୁତ ଗୁଡ଼ିଏ ଯେଉଁ ଯାହାକୁ କୁହାଯାଏ ଭଲନେବଲ୍ ପଏଣ୍ଟସ୍ ଆଉ ଭଲନେବଲ୍ ସ୍ପଟ୍ସ ଯେଉଁଗୁଡ଼ାକ ଅଛି, ସେଗୁଡ଼ାକୁ ସୁରକ୍ଷା ଦେବାରେ ସେମାନେ ବ୍ୟସ୍ତ ରହିବେ।
ହୁଁ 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 ହୁଁ
ତେଣୁ ଆମେ ସମସ୍ତେ ଏ ସମୟରେ ମଧ୍ୟ ସହଯୋଗ କରିବାକୁ ପଡ଼ିବ ଆଜ୍ଞା।
ଏକଦମ। ସବନମ, ଆଉ ଗୋଟେ କଥା ମୁଁ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ସର୍ଚ୍ଚ ଅପରେସନ ମଧ୍ୟ ରହିଛି ଆ ଭିତରେ, ମୁଭମେଣ୍ଟ ଦେଖାଯାଉଛି, ଲୋକାଲ ଯେଉଁମାନେ କି ଫ୍ୟାସିଲିଟେଟର ହିସାବରେ ବା ସିମ୍ପାଥାଇଜର ହିସାବରେ କାମ କରୁଥିଲେ ସେମାନଙ୍କର ସନ୍ଦିଗ୍ଧ ଭୂମିକାକୁ ମଧ୍ୟ ତର୍ଜମା କରାଯାଉଛି। ତ ଏ ମୁଭମେଣ୍ଟକୁ ଲୋକାଲିଟିରେ କେତେ ସପୋର୍ଟ ମିଳୁଛି, ଲୋକାଲିଟି ଆକୁ କେମିତି ଦେଖୁଛନ୍ତି?
ନାଇଁ, ଲୋକାଲିଟିରେ
ସାର୍ ଟିକେ ମୁଁ ଟିକେ ସବନମଠୁ ନେବାକୁ ଚାହୁଁଛି, ଲୋକାଲରୁ କ'ଣ ଯାଉଛି ସବନମ?
ଦେଖନ୍ତୁ, ଯେଉଁମାନଙ୍କୁ ପଚରାଯାଉଛି ସେମାନେ ପୁଲିସକୁ କ'ଣ କହୁଛନ୍ତି, କିଭଳି ଯାଞ୍ଚ ଚାଲିଛି ତାହା ବିଷୟରେ ଡିଟେଲ ତ ଆସିନାହିଁ, କିନ୍ତୁ ଲୋକମାନଙ୍କର ଯେଉଁ ଏଠି କହିବା କଥା ରହିଛି, ସେମାନେ ଏହାକୁ ନିନ୍ଦା କରୁଛନ୍ତି ଯେଉଁଭଳି ଭାବେ ଘଟଣା 22 ତାରିଖରେ ଘଟିଲା ଏବଂ ସେମାନେ ପ୍ରତିବାଦ କରୁଛନ୍ତି, ସ୍ଲୋଗାନ ବାହାର କରୁଛନ୍ତି ଯେ ସେମାନେ ଭାରତର ଏବଂ ସେମାନେ ଭାରତ ସହିତ ରହିଛନ୍ତି ଏବଂ ଏଭଳି ଟୁରିଜମ ଉପରେ ହମଲା ବିଗତ 26 ବର୍ଷ ଭିତରେ କେବେ ବି ହେଇନଥିଲା।
ହଁ, ଆଚ୍ଛା, ହୁଁ ହୁଁ ହୁଁ
କାଶ୍ମୀରରେ ହୁଏ କାଁ ଭାଁ ଘଟଣା, ଏଭଳି ଘଟଣା ଘଟେ, କିନ୍ତୁ କେବେ ବି ଟୁରିଷ୍ଟମାନଙ୍କର ଉପରେ ଏମିତି ଆଟାକ୍ ହେଇନଥିଲା, ଯାହାକୁ ନିନ୍ଦା କରୁଛନ୍ତି, ପ୍ରତିବାଦ କରୁଛନ୍ତି ଏବଂ କହୁଛନ୍ତି ଯେ ଆମକୁ ବି ଦୁଃଖରେ ଅଛୁ ଆମେ ଯେ ଏଭଳି ଘଟଣା ଘଟିଛି।
ହୁଁ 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 ଓକେ, ରାଇଟ୍,
କିନ୍ତୁ କଥା ହେଉଛି ଯେ କୌଣସି କାହାର ସପୋର୍ଟ ବିନା କେହି ବି ଆପଣଙ୍କର ବର୍ଡରକୁ କ୍ରସ୍ କରିପାରିବେ ନାହିଁ।
ହୁଁ
ତ କାହା ମନରେ କ'ଣ ଅଛି, କିଏ କେଉଁ ମୁଖା ପିନ୍ଧି ରଖିଛି, କାଶ୍ମୀରରେ ଚିହ୍ନିବା ଭାରି କଷ୍ଟ।
ଏକଦମ,
ତେଣୁକରି ତାକୁ ନେଇକି ଏନ୍ଆଇଏର ଯାଞ୍ଚ ଏଜେନ୍ସି ବର୍ଡର ଯେଉଁମାନେ ଯାଞ୍ଚରେ ରହିଛନ୍ତି ସେମାନେ ସମସ୍ତେ ଯାଞ୍ଚ କରୁଛନ୍ତି, ରେକି କରୁଛନ୍ତି, କଥା ହେଉଛନ୍ତି ଏବଂ ସେପଟେ ଅନେକ ଗୁଡ଼ାଏ ମୁଭମେଣ୍ଟ ଆର୍ମିର ଏଠାରେ ଚାଲିଛି।
ହଁ, ହୁଁ
ତ ନିଶ୍ଚିତ ଭାବେ ସେଇ ରେକର୍ଡ, ସେମାନଙ୍କର କଥା ବି ରେକର୍ଡ କରାଯାଉଥିବ, ଯେଉଁଟାକି ଦେଖନ୍ତୁ ଆର୍ମିର ସବୁ କଥା ତ ବାହାରକୁ ଆସେ ନାହିଁ, କ'ଣ କିଏ କହୁଛି।
ହୁଁ
ଲୋକାଲରେ ଗୋଟେ ନିନ୍ଦନୀୟ ଘଟଣା ଭଳି ୟାକୁ କହୁଛନ୍ତି। ଚାହେ ପହଲଗାମରେ ଆମେ ଆଲୋଚନା କରୁଥିଲୁ, ଯେଉଁ ପର୍ଯ୍ୟଟକମାନେ ମଧ୍ୟ ଆସୁଛନ୍ତି ସେମାନଙ୍କର।
କିନ୍ତୁ ଯେଉଁ କଥାଟି ସବନମ କହିଲେ, ପ୍ରକୃତରେ ଯେଉଁଭଳି କଥା କୁହାଯାଉଛି ଏକ୍ଜାକ୍ଟଲି ମନ ଭିତରେ ବା ହୃଦୟ ଭିତରେ ସେଇ କଥା ଅଛି ନା ଆଉ ଗୋଟେ ମୁଖା ପିନ୍ଧିକି ଗୋଟିଏ ଭର୍ସନ ସେଠି ରଖାଯାଉଛି, ତେଣୁ ତାର ଅନ୍ତତଃ ଅନୁଧ୍ୟାନ ତର୍ଜମା ହେବାର ଆବଶ୍ୟକତା ରହିଛି ଏବଂ ପୁରା ତନ୍ନ ତନ୍ନ କରି ଯାଞ୍ଚ କଲା ପରେ ଉଚିତ ଆଧାର ସାମ୍ନାକୁ ଆସିପାରିବ। ମୁଁ ସାର୍ ଲାଷ୍ଟ ରିଆକ୍ସନ୍ ଚାହିଁବି କର୍ଣ୍ଣେଲ ଲଲାଟେନ୍ଦୁ ମହାପାତ୍ର ଆପଣଙ୍କ ଠାରୁ। ଯେମିତି ଆପଣ ଷ୍ଟ୍ରାଟେଜିକାଲ ମୁଭମେଣ୍ଟକୁ ମଧ୍ୟ ଦେଖୁଛନ୍ତି ଏବଂ ଆମେ ଡାଇରେକ୍ଟ କାଇନେଟିକ୍ ମୁଭମେଣ୍ଟକୁ ମଧ୍ୟ ଦେଖୁଛନ୍ତି, ତ ଦୁଇଟି ଯାକ ମୁଭମେଣ୍ଟ ଯଦି କାଲି ପାଇଁ ଡିସିସନ୍ ହେଉଛି, ତାହେଲେ ଆମେ ଆଜିର ଡେଟ୍ରେ ଆମର ପ୍ରିପେୟାର୍ଡନେସ୍, ଆମର ଷ୍ଟ୍ରାଟେଜିକ୍ ସିଚୁଏସନ୍ ତାକୁ ଯଦି ଦେଖିବା, ଆମେ ପୁରା ୱେଲ୍ ସିଚୁଏସନ୍ରେ ଅଛି, ଗୋଟେ ଭଲ ଜାଗାରେ ଅଛି ବୋଲି କହିପାରିବା।
ଯଦି ଭାରତର ପୋଜିସନକୁ ଆମେ ଦେଖିବା, ମିଲିଟାରୀ ପୋଜିସନକୁ ବା ମିଲିଟାରୀ ଷ୍ଟ୍ରେଙ୍ଗଥକୁ, ଆଉ ଆମର ଯେଉଁ ଡିପ୍ଲୋମାଟିକ୍ ଏଫର୍ଟ ଆଉ ୱାର୍ଲଡ ୱାଇଡ୍ ସପୋର୍ଟ ଅଛି ଆଉ ଇକୋନୋମିକ୍ ଷ୍ଟାଟସ୍ ଅଛି, ତାକୁ ଦେଖିଲେ ଆମେ ନିଶ୍ଚିନ୍ତ ଭାବରେ ପାକିସ୍ତାନର ଷ୍ଟାଟସ୍ଠୁ ମଚ୍ ବେଟର, ମଚ୍ ବେଟର କଣ୍ଡିସନରେ ଅଛୁ।
ହୁଁ ହୁଁ ଆଜ୍ଞା, ରାଇଟ୍, ହୁଁ ହୁଁ ହଁ, ଆମେ ବେଟର କଣ୍ଡିସନରେ ଅଛୁ। ଓକେ ଓକେ,
ତେଣୁ ଯେଉଁମାନେ ଆମକୁ ଯେଉଁ ପ୍ରକାର ଧମକ ଦେଉଛନ୍ତି, ନ୍ୟୁକ୍ଲିୟର ୱାର୍ ହେବ, ଅମୁକ ହେବ ବା ଇଏ, these are all hush up.
ହଁ ହଁ, ଆଜ୍ଞା, ମାନେ ଗିଦ୍ଦଡ଼ ଧମକି କୁହାଯାଇପାରେ।
They want to, ହଁ, ସେମାନେ ଏଇ ପ୍ରକାର ହାଇଲାଇଟ୍ କରିକିରି ୱାର୍ଲଡକୁ ଚାହୁଁଛନ୍ତି ଯେ କେମିତିଆ ଭାରତ ଉପରେ ପ୍ରେସର ପକାନ୍ତୁ to avoid a nuclear war.
ଏକଦମ, ହୁଁ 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 ଆଜ୍ଞା,
କିନ୍ତୁ ସେମାନେ ଜାଣିଛନ୍ତି ନା ସେମାନେ ଫାୟାର କରିବେ, ଆଉ ସେମାନେ ଫାୟାର କଲେ ମଧ୍ୟ ଆମେ ତାର କେଉଁ ପ୍ରକାର ଜବାବ ଦେବୁ ସେମାନେ ମଧ୍ୟ ଜାଣିଛନ୍ତି।
ହୁଁ, ନା ଭାରତ ଫାୟାର କଲେ, ହୁଁ, ଏକଦମ,
ତେଣୁ ଏଇଟା ଏ ପ୍ରକାର ସୁଇସାଇଡ଼ାଲ ଆଟେମ୍ପ୍ଟ କେହି କରିବା ପାରିବା ପାଇଁ ସାହସ କରିବେ ନାହିଁ।
ଆଟେମ୍ପ୍ଟ ସମ୍ଭବ ନୁହେଁ। ଆଜ୍ଞା,
ଆଉ ରହିଲା ସପୋର୍ଟ।
ରାଇଟ୍।
ତାଙ୍କୁ କେବଳ ଚାଇନା ଭର୍ବାଲି ସପୋର୍ଟ କରିଛି, କିଛିଟା ମେଟେରିଆଲ ମଧ୍ୟ ଦେଇପାରେ ଏବଂ ଟର୍କି ସେମାନଙ୍କୁ ଦେଇଛି ସପୋର୍ଟ।
କିଛିଟା ମାତ୍ରାରେ ଆଜ୍ଞା।
ହେଲା, ସେଥିରେ 6ଟା ଖଣ୍ଡେ ଏୟାରକ୍ରାଫ୍ଟ ହରକ୍ୟୁଲେସ୍ 130 ଲୋଡେଡ଼ ହେଇକରି କିଛି equipment, ammunition and drones etcetera ସେ ପାକିସ୍ତାନକୁ ପଠାଇ ସାରିଛି।
ହଁ ଆଜ୍ଞା।
ହେଲେ ସେ ଯାହା ବି ଇକ୍ୱିପମେଣ୍ଟ ପାଇଥାନ୍ତୁ, ତାଙ୍କର ସେତିକିରେ ୱାର୍ ଇଫୋର୍ଟ ସଷ୍ଟେନାନ୍ସ କରିବନି।
ସଫିସିଏଣ୍ଟ ହେବନି। ଆଜ୍ଞା।
ସେଇଟା ମ୍ୟାକ୍ସିମମ୍ ଯଦି ୱାର୍କୁ ସେମାନେ ନିଅନ୍ତି, ଆମେ ତ ନେବୁନି। ଏବେ ଏଲ୍ଓସିରେ ଯେଉଁ ପ୍ରକାର ଆକ୍ସନ୍ ହେଉଛି, ସେମାନେ ନିଜେ ମଧ୍ୟ ତାଙ୍କର ଟେରୋରିଷ୍ଟମାନଙ୍କୁ କହିଲେଣି ଯେ ତମେ ଟ୍ରେନିଂ କ୍ୟାମ୍ପ ଛାଡ଼ିକିରି ପଳେଇ ଯାଅ ଏବଂ ତାଙ୍କର ନିଜର ସୋଲଜରମାନଙ୍କୁ କହିଛନ୍ତି ବଙ୍କର ଭିତରେ ରହିକିରି ବାହାରକୁ ନ ବାହାରିକିରି ନିଗରାନୀ ରଖ ଏଲ୍ଓସିରେ, ଲାଇନ୍ ଅଫ୍ କଣ୍ଟ୍ରୋଲରେ।
ହଁ, ଛାଡ଼ିକି ପଳେଇ ଯାଅ। ଆଜ୍ଞା ଆଜ୍ଞା।
ତେଣୁ ସେମାନେ ବହୁତ ପରିମାଣରେ ଡରିକି ରହିଛନ୍ତି ଏବଂ ଆମର 4 ଦିନ ହେଲାଣି ଯେଉଁ ସିଜ୍ ଫାୟାର ଭାୟୋଲେସନ୍ ହେଇଛି, ସେଥିରେ ଆମର ଆକ୍ସନ୍ ମଧ୍ୟ ଜାରି ରହିଛି।
ଏକଦମ ଦୃଢ଼ ରହିଛି ଏକଦମ ଆଜ୍ଞା।
ତେଣୁ
ଅନ୍ତତଃ ଆମେ ଆଶା କରିବା ଯେ ଆଗକୁ ଯଦି ସେମିତି କିଛି ସ୍ଥିତି ଉପୁଜେ, ତାହେଲେ ଭାରତ ଯେଉଁଭଳି ଭାବେ ପଦକ୍ଷେପ ନେବ ତାହା ଆଗାମୀ ଦିନରେ ଗୋଟେ ଭଲ ଦିନ, ଗୋଟେ ଭଲ ସମୟ ଆମ ପାଇଁ, ଗୋଟେ ଭଲ ସ୍ଥିତି ଆଣିବାରେ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ନିଶ୍ଚିତ ଭାବେ।
ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ।